ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଟେକ୍ ଟକ୍ସ ଚ୍ୟାନେଲକୁ, ଦବାଇ ଦିଅନ୍ତୁ ଘଣ୍ଟି ଚିହ୍ନକୁ ସବୁଠୁ ପ୍ରଥମେ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସୂର୍ଯ୍ୟକାନ୍ତ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟକ୍ସ ତରଫରୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ କହିବି କି ଆପଣ କେମିତି ଆପଣଙ୍କ ଗୁଗୁଲ୍ ଆକାଉଣ୍ଟର ଯେଉଁ ଗୁଗୁଲ୍ ପ୍ଲସ୍ ବା ଆପଣଙ୍କ ୟୁଟ୍ୟୁବ୍ ଆକାଉଣ୍ଟ ବା ଆପଣଙ୍କ ଜିମେଲ୍ ଆକାଉଣ୍ଟକୁ ଆପଣ କେମିତି ଯେଉଁ ଡିଲିଟ୍ କରିପାରିବେ ବଡ଼ି ମାନେ ଭଲ ବଡ଼ ଆରାମସରେ। ତ ଚାଲନ୍ତୁ, ଆପଣ କ'ଣ କରନ୍ତୁ, ଏମିତି ଏଇଟା କରିଦେଲା ପରେ ଆପଣଙ୍କୁ ଏଇଟାକୁ ଡେସ୍କଟପ୍ ମୋଡ଼୍ କରିଦେବା ପାଇଁ ପଡ଼ିବ। ଡେସ୍କଟପ୍ ମୋଡ଼୍ କରିଦେଲା ପରେ ଏଇଠି ଦେଖନ୍ତୁ, ଯେଉଁ ଡଟ୍ ଡଟ୍ ହେଇକି ଯେଉଁ ଚାରିକୋଣିଆ ହେଇକି ଅଛି, ସେଠି ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କୁ ବହୁତ ସାରା ଅପସନ୍ ଆସିଯିବ। ସେଠି ମାଇ ଆକାଉଣ୍ଟରେ କ୍ଲିକ୍ କରିଦିଅନ୍ତୁ। ଏଇଠି ଦେଖନ୍ତୁ, ମାଇ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଲା ପରେ ଇଏ ଏମିତି କିଛି ଅପସନ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇକି ଆସିଯିବ। ତ ଫ୍ରେଣ୍ଡସ୍, ଏଠି ଆପଣ କ'ଣ କରିବାର ଅଛି ନା ତଳକୁ ଯିବାର ଅଛି। ଇଏ ଦେଖନ୍ତୁ, ତ ଆଉ ଟିକେ ତଳକୁ ଯାଆନ୍ତୁ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପଳେଇ ଯାଇଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଦେଖନ୍ତୁ, "Delete your account or service". ତ ଆ ପରେ ଆପଣଙ୍କୁ କ'ଣ କରିବାର ଅଛି ନା କ୍ଲିକ୍ କରିଦେବାର ଅଛି। ତ କ୍ଲିକ୍ ଦେଖନ୍ତୁ, ଆ ପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି କିଛି ଆସିଯାଇଛି। ଡିଲେଟ୍ ପ୍ରଡ଼କ୍ଟ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଡିଲେଟ୍ ପ୍ରଡ଼କ୍ଟ ଉପରେ କ୍ଲିକ୍ କରିଦେବା। ତ ତା ତଳେ ଦେଖୁଛନ୍ତି, ଆପଣଙ୍କୁ ଲେଖିଛି କ'ଣ ନା "Delete Google account and data". ତ ସେଟା ଆମେ କରିବା ନାହିଁ, ଆକାଉଣ୍ଟକୁ ଆମେ ଡିଲିଟ୍ କରିବା ନାହିଁ। ଆମେ ଏଠି କ'ଣ କରିବା ନା ଯେଉଁ ଆମର ଡିଲେଟ୍ ପ୍ରଡ଼କ୍ଟ ଉପରେ ସିଲେକ୍ଟ କରିଦେବା। ସିଲେକ୍ଟ କରିସାରିଲା ପରେ ଇଏ ଆପଣଙ୍କୁ ଆଉ ଥରେ ଲଗ୍ଇନ୍ କରିବାକୁ ମାଗିବ। ଚାଲନ୍ତୁ, ମୁଁ ଯେମିତି ମୋ ପାସୱାର୍ଡ଼ ଭରି ଦେଉଛି। ଭରିକିରି ଏଇଠି କ'ଣ କରନ୍ତୁ, ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏମିତି କିଛି ଆପଣଙ୍କ ସାମ୍ନାକୁ ଆସିଯିବ। ତ ଇଏ ଦେଖନ୍ତୁ, ମୋର ତିନୋଟି ପ୍ରଡ଼କ୍ଟ ଅଛି। ତ ତିନୋଟିରୁ ମୁଁ ଦୁଇଟି ଡିଲିଟ୍ କରିଦେବି, ଯେମିତି ଗୁଗୁଲ୍ ପ୍ଲସ୍ ଆକାଉଣ୍ଟ ଗୋଟେ, ଆଉ ଗୋଟେ ହେଉଛି ୟୁଟ୍ୟୁବ୍ ଆକାଉଣ୍ଟ। ତ ଆପଣ ଏଇଠୁ ଚାହିଁଲେ ଡାଇରେକ୍ଟଲି ୟୁଟ୍ୟୁବ୍ ଆକାଉଣ୍ଟ କ'ଣ କରିବେ ନା ଡିଲିଟ୍ କରିପାରିବେ। ଆପଣଙ୍କୁ କୌଣସି ମାନେ ୟୁଟ୍ୟୁବ୍ ଆପ୍ଲିକେସନକୁ ଯିବାର ଦରକାର ନାହିଁ କି ୟୁଟ୍ୟୁବ୍ ଏବେ ୱେବସାଇଟ୍ କି ଯିବାର ମଧ୍ୟ ଦରକାର ନାହିଁ। ତ ଦେଖନ୍ତୁ ଇଏ ଫ୍ରେଣ୍ଡସ୍, ଏଠି ଚାଲନ୍ତୁ ମୁଁ ଡିଲେଟ୍ ଉପରେ କ୍ଲିକ୍ କରିଦେଉଛି ଗୁଗୁଲ୍ ପ୍ଲସ୍ର। ଇଏ ଆପଣଙ୍କୁ ଡାଉନଲୋଡ଼ ଡାଟା କରିବା ପାଇଁ ଲେଖୁଛି। ଯଦି ଆପଣଙ୍କ କିଛି ଇମ୍ପୋର୍ଟାଣ୍ଟ ଡାଟା ଅଛି ଗୁଗୁଲ୍ ପ୍ଲସ୍ରେ, ତ ଆପଣ ଏଇଠି ଡାଉନଲୋଡ଼ ମାରିପାରିବେ। ଠିକ୍ ଅଛି, ତ ମୁଁ ଏଇଟା ଯେଉଁ କ୍ଲିକ୍ କରିସାରିଲା ପରେ ଡିଲେକ୍ଟରେ ଦେଖନ୍ତୁ, ସେ ଏମିତି ଆସୁଛି। ତ ଏମିତି ଆସିଲା ପରେ ଇଏ ଯେଉଁ ଦେଖନ୍ତୁ, ଏଇଠି ମୁଁ ଗ୍ରୀନ୍ ମାର୍କ କରିଦେଉଛି। ଆପଣ ଏଟାକୁ ପଢ଼ିକି କରିବେ, ମୁଁ ଏଟାକୁ କରିଦେଇଛି ସେମିତି। ତ ଏଇଠି ଡିଲେଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଇଏ ଦେଖନ୍ତୁ, ଡିଲେଟିଂ ଗୁଗୁଲ୍ ପ୍ଲସ୍ କନେକ୍ଟ। ତ ଇଏ ଦେଖନ୍ତୁ, ଡିଲେଟ୍ ହେଇଯାଇଛି। ତାପରେ ଚାଲନ୍ତୁ, ୟୁଟ୍ୟୁବ୍ ଆକାଉଣ୍ଟକୁ ବି ମୁଁ ଡିଲେଟ୍ କରିବା ପାଇଁକି ଚାହୁଁଛି। ତ ମୁଁ ୟୁଟ୍ୟୁବ୍ ଆକାଉଣ୍ଟକୁ ଏଇଠି ଡିଲେଟ୍ ମାରିଦେଉଛି ତା ଅପସନ୍ ଉପରେ। ଏ ପୁଣି ଆପଣଙ୍କୁ ସେ ପାସୱାର୍ଡ଼ ପଚାରୁଛି। ତ ଚାଲନ୍ତୁ, ଏଇଠି ପୁଣି ପାସୱାର୍ଡ଼ ଭରିଦେବା ଆମର। ଇଏ ଦେଖନ୍ତୁ, ପାସୱାର୍ଡ଼ ମୁଁ ଭରୁଛି, ଗୋଟେ ମିନିଟ୍। ଏ ଦେଖନ୍ତୁ, ପାସୱାର୍ଡ଼ ହେଇଯାଇଛି। ପୁଣି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି କିଛି ଯେଉଁ ସ୍କ୍ରିନ୍ ଓପନ୍ ହେଇକି ଆସିଯିବ, "Delete your contact from YouTube", "Delete your contact or YouTube". ଚାଲନ୍ତୁ, ଏଇଠି ରାଇଟ୍ କରିଦିଅନ୍ତୁ। ପରମାନେଣ୍ଟଲି ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ରାଇଟ୍ କରିନିଅନ୍ତୁ। ତ ଡିଲେଟ୍ ମାଇ କଣ୍ଟାକ୍ଟ। ଏଠି କ୍ଲିକ୍ କରିଦେଲା ପରେ ଏଇଠି ଆପଣଙ୍କୁ ଆଉ ଥରେ ଆପଣଙ୍କ ମେଲ୍ ID ଯେଉଁ ଏଣ୍ଟର କରିବା ପାଇଁ କହୁଛି। ତ ମେଲ୍ ID ଏଇଠୁ କପି କରିନିଅନ୍ତୁ। ଏଇଟା ସ୍କ୍ରିନ୍କୁ ଉପରୁ ପ୍ରେସ୍ କରିକି ଏଟାକୁ କପି କରିକି ଏଇଠି ଆଡ଼୍ କରିକି ତାପରେ ଡିଲିଟ୍ କରିଦିଅନ୍ତୁ। ଇଏ ଦେଖନ୍ତୁ, ତ ଏଇଠି ଦେଖନ୍ତୁ, ଇଏ ଯାହା ମୋର ଯାହା ବି ଭିଡ଼ିଓ ଫିଡ଼ିଓ ଯାହା ଥିଲା, ତ ଭିଡ଼ିଓ ତ କିଛି ନଥିଲା, ଯାହା ବି ଥିଲା ଇଏ ଡିଲିଟ୍ ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆଜିର କିଛି ଟ୍ରିକ୍ସ। ଯଦି ବି ଆପଣଙ୍କୁ ଭଲ ଲାଗିଥିବ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଲାଇକ୍।